ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ବାଲେଶ୍ୱର ଜିଲ୍ଲାର ଶଙ୍ଖାମେଦି ଗାଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସୀମା ବିବାଦ ଯୋଗୁଁ ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତର ଶଙ୍ଖାମେଦି ଗାଁରେ 70ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଗାଁର ଲୋକସଂଖ୍ୟା ପ୍ରାୟ 300ରୁ ଅଧିକ। ଗାଁରେ 1954 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଓଡ଼ିଆ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ପାଠ ପଢ଼ୁଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଏବଂ ପୋଷାକ, ବହିପତ୍ର ଯୋଗାଇ ଦିଆଯାଉଛି। ସୀମାନ୍ତରେ ଥିବାରୁ ଘରବାଡ଼ି ପଟ୍ଟା ନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳିପାରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ଜାତି ପ୍ରମାଣପତ୍ର କିମ୍ବା ବାସିନ୍ଦା ପ୍ରମାଣପତ୍ର, କୌଣସି ବ୍ୟାଙ୍କ କିମ୍ବା ସମବାୟ ସମିତିରୁ ଋଣ ନେଣଦେଣର ସୁବିଧା ବି ପାଇପାରୁନାହାନ୍ତି ଗ୍ରାମବାସୀ, ଯେଉଁଥିରୁ ଏମାନେ ବଞ୍ଚିତ ହେଉଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 87 ବର୍ଷ ପରେ ବି ଆନ୍ତଃ ରାଜ୍ୟ ସୀମା ସମସ୍ୟା ସୁଧୁରିଲା ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍ଖାମେଦି ବାସିନ୍ଦା।
ସବୁ ଇଲେକ୍ସନ ସମୟ କହିବ ଦେମି ଦେମି, ତାପରେ ଇଲେକ୍ସନ ଚାଲିଆନେ ଆଉ କେହି ଚିହ୍ନେନି। ଗୋଟେ ରେକର୍ଡ ଆନତେ ଗନେ କହିବ ରେକର୍ଡ ନାହିଁ। ବାବା ଠାକୁର ଦାଦା ତ ରେକର୍ଡ ଥିଲା, ଆମର ଜନ୍ମ ହେବାକୁ ତ ଆମକୁ କିଛି ଦିଏନି। ଇନ୍ଦିରାବାସ ଆସୁଛି, ନାମ ଲିଷ୍ଟ ଟାଙ୍ଗୁଛି, କିନ୍ତୁ ଲିଷ୍ଟର ଆମକାର ନାମ ନାହିଁ। କହିବ ତୁମ ରେକର୍ଡ ନାହିଁ, କେ ଇନ୍ଦିରାବାସ ଲଇତେ ଆଇଛ?
ସେଇ ଜନେ ଦଉଛିନି, କିଛି ସାହାଯ୍ୟ ମିଳୁଚିନି ଆମର। କିନ୍ତୁ ଭୋଟ ଦଉଛୁ ଆମର ଓଡ଼ିଶା ପାଖର, ସେଠୁ ଚାଉଳ ମିଳୁଛି, ଆଉ କିଛି ନା। ଭୋଟ ଅଛି, ଆଧାର କାର୍ଡ଼ ବି ଅଛି, ସବୁ ଅଛି, ଏ କିଛି ଦଉଚିନି। ପିଲାମାନେ ଆମର ଏଇ ଛୋଟ ଛୋଟ ପିଲା ଗୁଡ଼ା ଯେ ଓଡ଼ିଶା ସ୍କୁଲ ଏଇ ପଟର ସେଇ ପଢୁଛି, ସେଇଠି ପଢୁଛି। ନା, ଆନତେ ଗନେ କିଛି ଦିଏନି।